ନିଜ ଶତ୍ରୁ ଦେଶକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାହିଁକି ନା ପାକିସ୍ତାନରୁ ଆସିଛି ନିମନ୍ତ୍ରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ପଠାଇଛି ନିମନ୍ତ୍ରଣ। ୟୁକ୍ରେନରୁ ଫେରିବା ପରେ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ। କାଉନସିଲ୍ ଅଫ୍ ହେଡ୍ସ ଅଫ୍ ସରକାରୀ ବୈଠକରେ ଯୋଗ ଦେବାକୁ ତାଙ୍କୁ ପାକିସ୍ତାନ ନିମନ୍ତ୍ରଣ କରିଛି। ଅକ୍ଟୋବର 15 ଏବଂ 16ରେ ଇସଲାମାବାଦରେ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ ଚାଇନା ମଧ୍ୟ ଯୋଗ ଦେବାର ଆଶା ରହିଛି। ତେବେ ଏଥିରେ ଯୋଗ ଦେବାକୁ ସାଂଘାଇ ସହଯୋଗ ସଂଗଠନର ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏପର୍ଯ୍ୟନ୍ତ ନିମନ୍ତ୍ରଣ ଗ୍ରହଣ କରିନାହାନ୍ତି। ଯଦି ସେ ଏହାକୁ ଗ୍ରହଣ କରନ୍ତି, ତେବେ ମଧ୍ୟ ସେ ଏଥିରେ ଭାଗ ନେବାକୁ ଯିବେ ବୋଲି ଆଶା କରାଯାଉନାହିଁ। ପ୍ରଧାନମନ୍ତ୍ରୀ ଏହି ବୈଠକ ପାଇଁ ଜଣେ ଭାରତୀୟ ପ୍ରତିନିଧିଙ୍କୁ ଭାରତ ପଠାଇବେ ନା ପାକିସ୍ତାନ ଏହି ବୈଠକକୁ ଭାରତ ବୟକଟ୍ କରିବ, ତାହା ଜଣାପଡ଼ିନାହିଁ। କାରଣ ପାକିସ୍ତାନ ସହ ଭାରତର ସମ୍ପର୍କକୁ ସମଗ୍ର ବିଶ୍ୱ ଜାଣେ। ତଥାପି ଭାରତୀୟ ପ୍ରତିନିଧି ପାକିସ୍ତାନ ଯାଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଛି। ତେବେ ଏଭଳି ପରିସ୍ଥିତିରେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ସାମିଲ ନ ହୁଅନ୍ତି, ତେବେ ଭାରତରୁ କେବଳ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ପାକିସ୍ତାନରେ ହେବାକୁ ଥିବା ସିଏସ୍ଜି ବୈଠକରେ ଯୋଗ ଦେବାକୁ ପଠାଯାଇପାରେ। କିନ୍ତୁ ସେ ପାକିସ୍ତାନ ଯିବା ପରିବର୍ତ୍ତେ ଏହାକୁ ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଅଂଶଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି। କାରଣ ଜାମ୍ମୁ କାଶ୍ମୀରରେ କିଛି ସମୟ ଧରି ହୋଇଥିବା ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ତିକ୍ତ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।